କାନପୁରରେ କାଳ ସାଜୁଛି ଶୀତ। ପ୍ରବଳ ଥଣ୍ଡାରେ ବଢ଼ୁଛି ହୃଦଘାତ। ଥଣ୍ଡାରେ ହୃଦଘାତ ସଂଖ୍ୟା ବଢ଼ିବା ରିପୋର୍ଟ ସଭିଙ୍କୁ ଚକିତ କରିଛି। ଥଣ୍ଡା ପାଇଁ ହୃଦରୋଗୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ତେବେ ଥଣ୍ଡା ପାଇଁ କ'ଣ ସତରେ ହୃଦଘାତ ସଂଖ୍ୟା ବଢ଼ିଯାଇଛି? ଥଣ୍ଡା ବଢ଼ିବା ପରେ ଅଧିକ ଲୋକ କାହିଁକି ହୃଦଘାତର ଶିକାର ହେଉଛନ୍ତି? ହୃଦରୋଗ ବିଶେଷଜ୍ଞଙ୍କ ମତରେ ଭୀଷଣ ଥଣ୍ଡା ଯୋଗୁଁ ଶିରା ପ୍ରଶିରା ସଂକୁଚିତ ହୋଇଯାଏ। ଶିରା ପ୍ରଶିରା ସଂକୁଚିତ ହେବା ଫଳରେ ରକ୍ତ ପ୍ରବାହ ସ୍ୱାଭାବିକ ଭାବେ ହୋଇନଥାଏ। ଶିରା ପ୍ରଶିରା ସଂକୁଚିତ ହେବା ଦ୍ୱାରା ରକ୍ତଚାପ ବଢ଼ିଯାଏ, ଫଳରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କୋଭିଡ ପରେ ଏହି ସମସ୍ୟା ଆହୁରି ବଢ଼ିଯାଇଛି।
ୱିଣ୍ଟରରେ ସାଇକୋଲୋଜିକାଲି ଦେଖନ୍ତୁ, ଯେଉଁମାନେ those who are taking alcohol, ସେମାନେ ଭାବନ୍ତି କି ଗୋଟେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଟିକେ ଆଲକୋହଲ ନେଇଯିବା। ଯେଉଁମାନେ ଅଳ୍ପ ଆଲକୋହଲ ପିଉଥିଲେ, ସେମାନେ ଅଧିକା ପିଇ ଦିଅନ୍ତି। ତା ସହିତ କ'ଣ ହେଉଛି କି ସେମାନେ ଖାଦ୍ୟରେ ବି ସେମିତି କିଛି ଏକ୍ସେସିଭ୍ ଫ୍ୟାଟି ଫୁଡ଼୍, ଏଗୁଡ଼ା ସବୁ ଇନଡାଇରେକ୍ଟ ରିସ୍କ ଫ୍ୟାକ୍ଟର। ତା ସହିତ ଯେଉଁମାନେ ସ୍ମୋକର, ସେ ଦେଖିବେ ସେମାନେ କ'ଣ କରନ୍ତି, ସ୍ମୋକିଂରେ ବି ସେମାନେ ନମ୍ବର ଅଫ୍ ସ୍ମୋକିଂ ବଢ଼େଇ ଦିଅନ୍ତି। ମାନେ ସେମାନଙ୍କର ଗୋଟେ ସାଇକୋଲୋଜିକାଲ ଥାଏ କି ସ୍ମୋକିଂ ଟିକେ ବଢ଼େଇଲେ ଟିକେ ଥଣ୍ଡାରୁ ବେଶୀ ଇଏ ରହିବ। ଏସବୁ ହେଉଛି ଇନଡାଇରେକ୍ଟ ରିସ୍କ ଫ୍ୟାକ୍ଟର। ଏଇସବୁ ରିସ୍କ ଫ୍ୟାକ୍ଟରର ଏଣ୍ଡ ରେଜଲ୍ଟ ହେଉଛି the number of incidences, number of incidence ସେଇ ପାଇଁ ଶୀତରେ ବେଶୀ ବଢ଼ିଯାଉଛି।
ହୃଦଘାତ ଆଶଙ୍କା ବଢ଼ାଉଛି କରୋନା। ଦୀର୍ଘ ଦିନ ଧରି ରହିପାରେ ହାର୍ଟ ସମସ୍ୟା। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଭିତରେ ବି ହୃଦଘାତ ସମସ୍ୟା ବଢ଼ି ଚାଲିଛି। ସାଧାରଣ ଲୋକଙ୍କ ତୁଳନାରେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କଠାରେ ଅଧିକ ହାର୍ଟ ଜନିତ ସମସ୍ୟା ଦେଖାଦେଉଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ହୃଦଘାତ ଆଶଙ୍କା ଦେଢ଼ ଗୁଣ ବୃଦ୍ଧି ପାଉଛି। ବର୍ଷେ କିମ୍ବା ତାଠାରୁ ଅଧିକ ଦିନ ଧରି ରହିପାରେ ହାର୍ଟ ସମସ୍ୟା। ଅନିୟମିତ ହୃଦସ୍ପନ୍ଦନ 1.69 ଗୁଣ ଅଧିକ ଆଶଙ୍କା ରହିଛି। ଇନଫ୍ଲାମେସନ୍ ବା ପ୍ରଦାହ ଆଶଙ୍କା 2 ଗୁଣ ବଢ଼ିଯାଇଛି। ହାର୍ଟ ବ୍ଲଡ୍ ଭେସଲରେ କ୍ଷତି ପହଞ୍ଚିବା 1.66 ଗୁଣ ବୃଦ୍ଧି ପାଉଛି। ରକ୍ତ ଜମାଟ ବାନ୍ଧିବା ଆଶଙ୍କା 2.39% ବୃଦ୍ଧି ପାଇପାରେ। ହେଲେ ଥଣ୍ଡା ପାଇଁ ହୃଦଘାତ ହେବା ଘଟଣା ସାଧାରଣରେ ଚିନ୍ତା ବଢ଼ାଇ ଦେଇଛି। ଆଉ ଉତ୍ତରପ୍ରଦେଶ କାନପୁରରୁ ଆସିଥିବା ରିପୋର୍ଟ ଚକିତ କଲା ଭଳି ରହିଛି। ସପ୍ତାହକ ମଧ୍ୟରେ ଶତାଧିକ ଲୋକ ହୃଦଘାତରେ ମୃତ୍ୟୁବରଣ କଲେଣି। ଆଉ ଏହା ପଛରେ ଅତ୍ୟଧିକ ଥଣ୍ଡା ପ୍ରମୁଖ କାରଣ ବୋଲି କୁହାଯାଉଛି।
ଦୁଇଟି ମୁଖ୍ୟତଃ କାରଣ। ଗୋଟେ ହେଉଛି ଅତି ଶୀତରେ ଆମର ଯେଉଁ ରକ୍ତ ଧମନୀ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ସଙ୍କୁଚିତ ହୋଇଯାଆନ୍ତି ଏବଂ ଆମର ଯେଉଁ ରକ୍ତ ପ୍ରବାହିତ ହୋଇଥାଏ ଧମନୀ ଭିତରେ, ତା ଭିତରେ ଛୋଟ ଛୋଟ ଗୁଳା ବା ଯାହାକୁ ଆମେ ଇଂରାଜୀରେ କହିଥାଉ କ୍ଲଟ୍, ସେଗୁଡ଼ିକ ଫର୍ମେସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ, ଯାହାଫଳରେ କି ଆମର ହୃଦଯନ୍ତ୍ରକୁ ଯେଉଁ ରକ୍ତ ଧମନୀ ଗୁଡ଼ିକ ରକ୍ତ ସଞ୍ଚାଳନ କରିଥାନ୍ତି, ଯାହାକୁ ଆମେ କରୋନାରୀ ଆର୍ଟରୀ ବୋଲି କହୁ, ସେ କରୋନାରୀ ଆର୍ଟରୀ ଭିତରେ ଯଦି ଏଇ ରକ୍ତ ଗୁଳା ଗୁଡ଼ିକ ଯାଇ ସଞ୍ଚାଳିତ ହୋଇ ପହଞ୍ଚିଯାଏ ବା ସେ ରକ୍ତ ଧମନୀ ଗୁଡ଼ିକ ସଙ୍କୁଚିତ ହୋଇଯାଆନ୍ତି, ତାହେଲେ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଇଥାଏ।
Regarding alcohol, we have two opinions. Somebody says alcohol in moderation is good. So, କିଏ କହୁଛି alcohol absolutely ନବାନି। There's a difference of opinion. ଦିଟା ଗ୍ରୁପ ଅଲଗା ଅଲଗା କଥା କହୁଛନ୍ତି। Regarding smoking, ସମସ୍ତେ କହୁଛନ୍ତି smoking should be absolutely stopped. Regarding alcohol, ଆମ western versus eastern world ର opinion ଅଲଗା ଅଛି। So it's varies. Some people say it's good in moderation, some people say it's absolutely bad. କିନ୍ତୁ ଶୀତ ଦିନ, apart from that you are having smoking and alcohol, so naturally it's a double edged sword. You should avoid.
ହୃଦଘାତକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ନିଜ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ଯଦି ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଛାତି ଯନ୍ତ୍ରଣା, କ୍ଳାନ୍ତ କିମ୍ବା ଅବଶ ଲାଗିବା, ମନରେ ବିଭ୍ରାନ୍ତି ଦେଖାଯିବା ଭଳି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି। Bureau report, Kanak news.